ଅଇଁଠାପାଲି ଥାନା ଅନ୍ତର୍ଗତ କାଇସେର କେନାଲପଡ଼ାରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ଅଭିଯୋଗ ସାମ୍ନାକୁ ଆସିଛି। ସୁଶୀଲ କିଷାନ ନାମକ ଜଣେ ବ୍ୟକ୍ତିଙ୍କୁ ଦୁର୍ବୃତ୍ତ ଆକ୍ରମଣ କରି କେନାଲ କଡ଼ରେ ଫିଙ୍ଗି ଦେଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୁଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରେଙ୍ଗାଲି ବ୍ଲକ ଅନ୍ତର୍ଗତ ସ୍ୱପ୍ନି ସେତୁ ନିକଟରେ ଜେଏସ୍ଡବ୍ଲ୍ୟୁ ଏବଂ ଓପିଜିସି କମ୍ପାନୀର ବଡ଼ ବଡ଼ ଭାରୀ ଯାନ ଚଳାଚଳ ବନ୍ଦ ନେଇ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଅଞ୍ଚଳବାସୀ ପୂର୍ବରୁ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ ହେଁ କମ୍ପାନୀ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହିତ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା କରିବା ପରେ ଏହି ରାସ୍ତାରୋକରୁ ସ୍ଥାନୀୟ ଲୋକେ ଓହରିଥିବା ନେଇ ସୂଚନା ମିଳିଛି। ବରେଇପାଲି ନୂଆପଡ଼ା ସ୍ଥିତ କଲ୍ୟାଣ ମଣ୍ଡପରେ ବିଜେପି ସମ୍ବଲପୁର ଜିଲ୍ଲା ପକ୍ଷରୁ ଭାରତୀୟ ଜନସଂଘର ସଂସ୍ଥାପକ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ସମେତ ବିଜେପି ଦଳ ପକ୍ଷରୁ ବରିଷ୍ଠ ଏବଂ ସକ୍ରିୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସ୍ୱର୍ଗତ ଡକ୍ଟର ମୁଖାର୍ଜୀଙ୍କ ବଳିଦାନ ଦିବସ ଅବସରରେ ତାଙ୍କର ଆଦର୍ଶ, ତ୍ୟାଗ ଓ ରାଷ୍ଟ୍ରପ୍ରେମର ସ୍ମୃତିକୁ ସମ୍ମାନ ଜଣାଇଥିଲେ। କୁଚିଣ୍ଡାରେ ଲୋକସମ୍ପର୍କ ଅଧିକାରୀଙ୍କ ନିଯୁକ୍ତି କରିବା ସମେତ ଲୋକସମ୍ପର୍କ ଅଫିସ ଓ ପାଠାଗାର ଖୋଲିବା ଦାବିରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ବହିଷ୍କାର ସହିତ ଆନ୍ଦୋଳନ ଚେତାବନୀ ଦେଇଛନ୍ତି କୁଚିଣ୍ଡା ସାମ୍ବାଦିକ ସଂଘ। ଏଥିସହିତ ଆସନ୍ତା 30 ତାରିଖ ଦିନ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ବାମରାସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବିଜେପି ପକ୍ଷରୁ ବଳିଦାନ ଦିବସ ପାଳିତ ହୋଇଯାଇଛି। ମଣ୍ଡଳ ସଭାପତି ବିଷ୍ଣୁ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନେଇ ବୁଝାଇବା ସହିତ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନକୁ ନେଇ ସ୍ମୃତିଚାରଣ କରିଥିଲେ। ଯୁଯୁମୁରା ବ୍ଲକ ଜୋନ୍ 1 ବିଜେଡି ପକ୍ଷରୁ ଯୁଯୁମୁରା ବ୍ଲକ ପଡ଼ିଆବାହାଲ ଶିବ ମନ୍ଦିରଠାରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ହୋଇଥିବା ବେଳେ ତାଙ୍କର ଶୀଘ୍ର ସୁସ୍ଥ କାମନା କରାଯାଇଥିଲା। ଟାଉନ ଥାନା ଅନ୍ତର୍ଗତ ବାଲିବନ୍ଧା ରାସ୍ତାରେ ଦୁଇ ଜଣ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାଫଳରେ ଜଣେ ଯୁବକଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଆଉ ଜଣଙ୍କ ମୁହଁ ଫାଟି ଯାଇଥିବା ସୂଚନା ମିଳିଛି।